ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 3 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, ଶ୍ରମିକଙ୍କ ଦୈନିକ ମଜୁରୀ ବୃଦ୍ଧି। ଆନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ଶ୍ରମ ଦିବସରେ ଶ୍ରମିକଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ହିତକୁ ଦୃଷ୍ଟିରେ ରଖି ଦୈନିକ ମଜୁରୀ ବୃଦ୍ଧି କରିଛନ୍ତି। ତେବେ ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 472 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ 522 ଏବଂ କୁଶଳୀ ଶ୍ରମିକଙ୍କର ମଜୁରୀ 572 ଟଙ୍କାକୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ମେ 4ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପ୍ରଚଣ୍ଡ ଖରା ଯୋଗୁଁ ସୋମବାର ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଆସନ୍ତା 30ରେ ପରବର୍ତ୍ତୀ ଶୁଣାଣି ହେବ। ଗତ 20 ଏପ୍ରିଲ ଶନି ତେବେ ଶୁଣାଣିରେ ତେବେ ଟ୍ରିବ୍ୟୁନାଲ ଦୁଇ ରାଜ୍ୟକୁ ମହାନଦୀ ଜଳକୁ ନେଇ ତେବେ ସହମତି ଭିତ୍ତିକ ପ୍ରସଙ୍ଗ ଚୂଡ଼ାନ୍ତ କରିବା ପାଇଁ ଶେଷ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ, ତେବେ ଦୁଇ ରାଜ୍ୟ ପ୍ରସଙ୍ଗ ତେବେ ନିୟନ କରିବାରେ ଯଦି ସକ୍ଷମ ନ ହୁଅନ୍ତି, ତେବେ ଟ୍ରିବ୍ୟୁନାଲ ଯୋଗ୍ୟତା ଅନୁସାରେ ଆଗାମୀ ପ୍ରକ୍ରିୟା ଜାରି ରଖିବେ ବୋଲି ସୂଚନା ରହୁଛି, ଯାହା 30 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପିଲାଙ୍କ ପାଇଁ ଖୁସି ଖବର। ପ୍ରକାଶ ପାଇଲା ମ୍ୟାଟ୍ରିକର ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 95.33% ବାହାରିଲା। ଅପେକ୍ଷାର ଅନ୍ତ ଘଟିଲା। ପ୍ରକାଶ ପାଇଅଛି ଚଳିତ ବର୍ଷର ମ୍ୟାଟ୍ରିକର ରେଜଲ୍ଟ। ଶୁକ୍ରବାର କଟକ ବୋର୍ଡ ଅଫିସଠାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ପାସ୍ ହାର 5.33% ରହିଛି। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଥିବା ଜଣାପଡ଼ିଛି। ତେବେ ଏବେ ଜାଣନ୍ତୁ, A1 ଗ୍ରେଡରେ 2456 ପିଲା ପାସ୍ କରିଥିବା ବେଳେ A2 ଗ୍ରେଡରେ 15,681, B1ରେ ତେବେ 43,565, ସେହିପରି B2ରେ 86,103, ସି ଗ୍ରେଡରେ 1,29,813 ଜଣ, ସେହିପରି ଡି ଗ୍ରେଡରେ 1,40,192 ଏବଂ ଇ ଗ୍ରେଡରେ 95,481 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିପରି 3310 ସ୍କୁଲ 100% ରେଜଲ୍ଟ କରିଛନ୍ତି। ତେବେ ଏଥିର ମାଟ୍ରିକ ପରୀକ୍ଷାରେ ଝିଅଙ୍କର ବାଜିମାତ ହୋଇଛି। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଥିବା ଏଥର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମୟ ତେବେ ଅପରାହ୍ନ 1:43। ହଠାତ୍ ଥରି ଉଠିଲା ମୋବାଇଲ, ହଠାତ୍ ଥରି ଉଠିଲା ଫୋନ୍, ଆସିଲା ଆଲର୍ଟ ମେସେଜ। କିଏ ମୋବାଇଲରେ ତେବେ ଫେସବୁକ୍ ଚଲାଉଥିଲା ତ ଆଉ କିଏ ହ୍ୱାଟ୍ସଆପରେ ନିଜ ବନ୍ଧୁଙ୍କ ସହିତ ଚାଟିଂ କରୁଥିଲା। ହଠାତ୍ ମୋବାଇଲରେ ଥରିବା ଦେଖି ଭୟଭୀତ ହୋଇପଡ଼ିଥିଲେ ସଭିଏଁ। ତେବେ 11:43 ସମୟରେ କାଲି ଆସିଥିଲା, ତେବେ ଭୟଭୀତ ହୁଅନ୍ତୁ ନାହିଁ, କେନ୍ଦ୍ର ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ପଠାଯାଇଥିବା ଏକ ଟେକ୍ସଟ ମେସେଜ ଇଏ ବୋଲି ସୂଚନା ରହୁଛି। ତେବେ ଯେଉଁମାନେ ବି ମେସେଜ ଆଲର୍ଟ ପାଇଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଜେପି କଲେଜରେ ଗୋଷ୍ଠୀ ସଂଘର୍ଷ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣରେ ଏକାଧିକ ଛାତ୍ର ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବରଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କମ୍ପ୍ୟୁଟରକୁ ନେଇ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ଯୋଗୁଁ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ରାଜ୍ୟରେ କାଲି ମଧ୍ୟ, ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ 8 ଜିଲ୍ଲା ପାଇଁ କାଳବୈଶାଖୀ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ଏବଂ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି।
ସେହିପରି କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀ ସମେତ 16 ଜିଲ୍ଲାରେ ବଜ୍ରପାତ ସହିତ 30ରୁ 50 କିମି ବେଗରେ ପବନ ବହିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନଲେଜ କ୍ୟାପିଟାଲ ଭାବରେ ଗଢ଼ିବା ପାଇଁ 2 ଦିନିଆ କର୍ମଶାଳା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶକ୍ତି ଶ୍ରୀ ଆପ୍ ଲୋକାର୍ପିତ। ନାରୀଙ୍କୁ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟରତ ମହିଳା କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚରଣ ମାଝୀ ତେବେ ଶକ୍ତିଶ୍ରୀ ଆପ୍ ଲଞ୍ଚ କରିଛନ୍ତି କାଲି। ମହିଳା ଶକ୍ତିଶ୍ରୀ ତେବେ ଶକ୍ତିକରଣ ପାଇଁ ସରକାରଙ୍କ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେବେ ଶୈକ୍ଷିକ ତେବେ ବାତାବରଣ ସହିତ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବିଭାଗର ମହିଳାମାନେ ଏହି ଆପ୍ ମାଧ୍ୟମରେ କୌଣସି ଘଟଣାର ରିପୋର୍ଟ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫୁଟିଗଲା ଅଫୁଟା ବୋମା, ଚାଲିଗଲା 14 ଯବାନଙ୍କର ଜୀବନ। ବଡ଼ ଧରଣର ବୋମା ବିସ୍ଫୋରଣ ତେବେ ଇରାନରେ ଆତଙ୍କ ସୃଷ୍ଟି କରିଛି। ସୂଚନା ରହୁଛି କି ଖବର ସଂସ୍ଥା ଅନୁଯାୟୀ ଶୁକ୍ରବାର ଦିନ ଉତ୍ତର ପଶ୍ଚିମ ପ୍ରଦେଶ ତେବେ ଜାଞ୍ଜନାର କାଞ୍ଜନ ସହର ନିକଟରେ ଏକ ତେବେ ଗୋଳା ବାରୁଦ ସ୍ଥାନରେ ଏହି ବୋମା ବିସ୍ଫୋରଣ ଘଟିଥିଲା, ଯେତେବେଳେ IRGC ତେବେ ଇସଲାମିକ ରେଭଲ୍ୟୁସନ ଗାର୍ଡ କର୍ପୋରେସନ ଏକ ସଫା କାର୍ଯ୍ୟ କରୁଥିଲେ। ସେହି ଟାଇମରେ ଏକ ଅଫୁଟା ବୋମା ଫୁଟି ଇରାନରେ 14 ଜଣ ଯବାନଙ୍କର ଜୀବନ କାଲି ଚାଲିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି, ମାଡ଼ି ଆସୁଛି ବଡ଼ ଲଘୁଚାପ ମେ ଦ୍ୱିତୀୟ ସପ୍ତାହରେ। ତେବେ ସୂଚନା ରହୁଛି ପର୍ଯ୍ୟନ୍ତ ବର୍ଷା ରହିବ। ବଡ଼ ଖବର, ପ୍ରଚଣ୍ଡ ଗରମରୁ ମିଳିବ ଆଶ୍ୱସ୍ତି, ଡହ ଡହ ଖରାରୁ ତ୍ରାହି ତ୍ରାହି ତେବେ ଡାକିବ ଜନଜୀବନ। କାଳବୈଶାଖୀ ପରେ ଏବେ ମାଡ଼ି ଆସୁଛି ଲଘୁଚାପ। ପରେ ଏହି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ମେ 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ପୂର୍ବ ତେବେ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଘୂର୍ଣ୍ଣିଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଅଧିକ ଘୂର୍ଣ୍ଣିଭୂତ ହୋଇ ସାଇକ୍ଲୋନି ତେବେ ଜେନିସରର ରୂପ ନେବାର ଆଶଙ୍କା ମଧ୍ୟ ରହିଛି। ହେଲେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଲଘୁଚାପ ଖବର ଶୁଣି ସାଧାରଣ ଲୋକଙ୍କ ମନରେ ଟିକିଏ ରାହା ଫିଟିଛି, କାରଣ ଏ ତେବେ ଡହ ଡହ ଖରାକୁ ଆଉ ସହ୍ୟ କରୁନି। ଅବଶ୍ୟ ସନ୍ଧ୍ୟାବେଳିଆ କାଳବୈଶାଖୀ ବର୍ଷା କିଛି ସ୍ଥାନରେ ଆଶ୍ୱସ୍ତି ଆଣୁଛି, ହେଲେ ଅଧିକ କ୍ଷୟକ୍ଷତି କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ମେ 11 ତାରିଖରୁ 15 ତାରିଖ ମଧ୍ୟରେ ତେବେ ମେ 11ରୁ 15 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମୁଣ୍ଡ ପିଛା ମିଳିବ ଅତିରିକ୍ତ ଆଉ 5 କିଲୋ ଚାଉଳ। ଓଡ଼ିଶାରେ ସମସ୍ତ ହିତାଧିକାରୀ, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, କାରଣ ମିଳିବା ପାଇଁ ଯାଉଛି ଅଧିକ ଆଉ 5 କିଲୋ ରାସନ ଚାଉଳ। ତେବେ ଏହାରି ଭିତରେ ଅନେକ ରାଜ୍ୟ ସରକାର ରାସନ କାର୍ଡରେ ଅନେକ ଉପହାର ଦେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଆଗକୁ ପଞ୍ଚାୟତ ଇଲେକ୍ସନ ଥିବା ହେତୁ ପଞ୍ଚାୟତ ରାଜ ମନ୍ତ୍ରୀ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ କି ରାସନ କାର୍ଡରେ ଅନେକ ସବସିଡିଯୁକ୍ତ ରାସନ ମିଳିବ। ଏଥିରେ ଯଥା ରାସନରେ ଚାଉଳ, ଡାଲି, ତେଲ, ଲୁଣ, ହଳଦୀ, ଚିନି ମଧ୍ୟ ଏପରି ଅନେକ ସାମଗ୍ରୀ ରହିଛି, ଯାହା ସବସିଡି ଯୁକ୍ତରେ ରାସନ ଦୋକାନମାନଙ୍କରେ ଯୋଗାଇ ଦିଆଯିବ। କିନ୍ତୁ ଆଗକୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ ହେବା ଲାଗି ଅନେକ ହିତାଧିକାରୀଙ୍କର ମନରେ ଲୋଭ ରହିଛି, କାରଣ ଏମାନଙ୍କୁ ସଠିକ୍ ଉପଯୁକ୍ତ ରାସନଟିଏ ମିଳିପାରିବ, ଯାହାଫଳରେ ଏବେ ସେମାନଙ୍କର ଦେହ ମଧ୍ୟ ସୁସ୍ଥ ହୋଇ ରହିପାରିବ। ଏପରି ଏବେ ବିଚାରଧାରା ଥିବାବେଳେ ପଞ୍ଚାୟତରାଜ ମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। କିନ୍ତୁ ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ ଏପରି ବ୍ୟବସ୍ଥା ଚାଲୁଅଛି। ଓଡ଼ିଶାରେ ଏପରି ବ୍ୟବସ୍ଥା ଚାଲୁ ହେବା ନେଇ ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ପରବର୍ତ୍ତୀ ଖବର, କାଙ୍ଗୁଲା ଭଳି ଚଳଚ୍ଚିତ୍ର ସମାଜର ଆସ୍ଥା ଓ ଶ୍ରଦ୍ଧାକୁ ବଜାୟ ରଖିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଭୁବନେଶ୍ୱରଠାରେ ଆୟୋଜିତ ଏକ ତେବେ ସ୍ୱତନ୍ତ୍ର ତେବେ ସ୍କ୍ରିନରେ ନୂତନ ଓଡ଼ିଆ ଚଳଚ୍ଚିତ୍ର କାଙ୍ଗୁଲାର ଟ୍ରେଲର ଦେଖିବା ସହିତ ଏହାର ପ୍ରଶଂସା କରିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଜିଲା ବିପଦ ଘଣ୍ଟି, ଆଗାମୀ 5ରୁ 7 ଦିନ ଭିତରେ ବଢ଼ିବ ପେଟ୍ରୋଲ ଡିଜେଲ ଦାମ। ତେବେ ବଢ଼ିବ ଏତିକି ଟଙ୍କା। ସାରା ଦେଶରେ ମୁଦ୍ରାସ୍ଫୀତିର ଏକ ବଡ଼ ଝଡ଼ ଆସିବା ପାଇଁ ଯାଉଛି, ଯାହା ଆପଣଙ୍କ ପରିବାର ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେବ। ସରକାରୀ ତେବେ କରିଡରକୁ ରିପୋର୍ଟ ଗୁଡ଼ିକ ପ୍ରକାଶ କରିଛନ୍ତି ଯେ ଏପରି ପଦକ୍ଷେପ ଆପଣଙ୍କ ପକେଟ ଉପରେ ସିଧାସଳଖ ଚଢ଼ାଉ କରିବା ଭଳି ହେବ।
ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ 5ରୁ 7 ଦିନ ମଧ୍ୟରେ ସରକାର ତୈଳ ମୂଲ୍ୟ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଅଛି, ଯାହାଫଳରେ ଆଗାମୀ ଦିନରେ ପୁଣି ତେଲ ଆଉ 5ରୁ 7 ଦିନ ଭିତରେ ବଢ଼ିବ ବୋଲି ଜଣାପଡ଼ିଛି। କାହିଁକିନା ଯୁଦ୍ଧ ହେଉଛି, ବିଭିନ୍ନ ରାଜ୍ୟରୁ ତେଲ ଆସିପାରୁନାହିଁ, ତେଣୁକରି ଏପରି ବ୍ୟବସ୍ଥା ଆଗକୁ ହୋଇପାରେ ବୋଲି ଏବେ ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର, ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା ଜୁଲାଇ ମାସ 10ରୁ 15 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ଏହାରି ଭିତରେ ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଫାର୍ମର ଆଇଡି ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯଦି ଆପଣମାନେ ଏହି ସମସ୍ତ କାମ କରିନାହାନ୍ତି, ତୁରନ୍ତ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ସବୁ ହିତାଧିକାରୀଙ୍କୁ ମିଳିବ 2000। ଯେଉଁମାନେ ପୂର୍ବ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୃତୀୟ, 23ତମ ଏବଂ 24ତମ କିସ୍ତି ଟଙ୍କା ମିଶି ଟୋଟାଲ 4000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆ ଫୋନ୍ କିଣିବା ହେବ ମହଙ୍ଗା, ଦାମ ବଢ଼ାଇଲେ ମୋବାଇଲ କମ୍ପାନୀ। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବା ପାଇଁ ଯୋଜନା କରିଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିପାରେ, କାରଣ ଅନେକ ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ସେମାନଙ୍କର ଲୋକପ୍ରିୟ ମଡେଲର ଦାମ ବଢ଼ାଇଛନ୍ତି। ଏଥିରେ ୱାନ୍ପ୍ଲସ୍, ରିଅଲମି, ରେଡ଼ମି ଏବଂ ନଥିଙ୍ଗ ଭଳି ସାମିଲ ଅଛନ୍ତି। ଏହି ଦାମ ବୃଦ୍ଧି ପରେ ଗ୍ଲୋବାଲ ତେବେ ସପ୍ଲାୟର ଚେନ୍ ସଙ୍କଟ ଏବେ ସୂଚନା ରହୁଛି। ମେମୋରି, ସେହିପରି ଚିପ୍ର ଅଭାବ ହେବ ବୋଲି ଦର୍ଶାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲ୍ପିଜି କନେକ୍ସନ ପାଇଁ ଆସିଲା ଦୁଇଟି ନୂଆ ନିୟମ। ଏଭଳି ନ କଲେ ମିଳିବନି ଏଲ୍ପିଜି ଗ୍ୟାସ୍। କେନ୍ଦ୍ର ସରକାର ଏଲ୍ପିଜି ଏବଂ ପିଏନ୍ଜି ସଂଯୋଗ ପାଇଁ ଇକେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି କେହି ଯାଞ୍ଚ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ସିଲିଣ୍ଡର ଯୋଗାଣ ମିଳିବ ନାହିଁ। ପିଏନ୍ଜି ସଂଯୋଗ ମଧ୍ୟ କାଟି ଦିଆଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ପିଏନ୍ଜି ସଂଯୋଗ ଅଛି, ତେବେ ଆପଣଙ୍କୁ ଆପଣଙ୍କର ଏଲ୍ପିଜି ସଂଯୋଗକୁ ସରେଣ୍ଡର କରିବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ସେହିପରି ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ, ଯଦି ପିଏନ୍ଜି ସଂଯୋଗ ପାଇବା ପରେ ଏଲ୍ପିଜି ସଂଯୋଗ ସରେଣ୍ଡର କରାଯାଇ ନାହିଁ, ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯିବ। ଯଦି କେୱାଇସି ପୂରଣ ନ ହୁଏ, ତେବେ ସିଲିଣ୍ଡର ତେବେ ପୁନଃ ପୂରଣ କରାଯିବ ନାହିଁ। ଫଳସ୍ୱରୂପ 1 ମେ 2026ରୁ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାରେ ବାଜି ମାରିଲେ ଶୁଭାଂଶୁ ତେବେ ଆଶୁତୋଷ। ମ୍ୟାଟ୍ରିକ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାର 98.25% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ଏଭଳି ଭଞ୍ଜନଗର ସହରରେ ଥିବା ପ୍ରମୁଖ ବିଦ୍ୟାଳୟଗୁଡ଼ିକର ପରୀକ୍ଷା ଫଳ ମଧ୍ୟ ଭଲ ରହିଛି। ସହରର ସବୁ ପୁରାତନ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଆଶୁତୋଷ ପ୍ରଧାନ ବିଦ୍ୟାଳୟର ଟପର ସହିତ ଏ2 ଗ୍ରେଡ୍ ସହିତ 493 ମାର୍କ ରଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଜିତୁ ମୁଣ୍ଡା ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଚିଠିରେ କେନ୍ଦୁଝର ଜିଲ୍ଲାରେ ଘଟିଥିବା ଜିତୁ ମୁଣ୍ଡାଙ୍କ ସମ୍ପର୍କରେ ଆଲୋକପାତ କରାଇଥିବା ନବୀନ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପୁଣି ବୁଲିଲା ବୁଲଡୋଜର। ସହରର ଗୁରୁତ୍ୱପୂର୍ଣ୍ଣ ହାତୀଶୁଆଣି ରାସ୍ତାକୁ ଜବରଦଖଲ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏକାମ୍ର ତେବେ କାନନ ରାସ୍ତାର ଗୋଟିଏ ପାର୍ଶ୍ୱରୁ କାଲିଠାରୁ ବଡ଼ ଧରଣର ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଯାଇଛି। 200 ଫୁଟିଆ ରାସ୍ତା ପାଇଁ ବାଧକ ସାଜିଥିବା ଘରଗୁଡ଼ିକକୁ କାଲି ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର। ଉଚ୍ଚ ଶିକ୍ଷାନୁଷ୍ଠାନରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1400ରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର। ଅଧ୍ୟାପକ ନିଯୁକ୍ତି ପାଇଁ ନେଇ ଏସ୍ସିବି ଅଧୀନରେ ଆଶ୍ରୟୀଙ୍କ ପାଇଁ ବିକଳ୍ପ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। 2024ରେ ଏସ୍ସିବି ବିଜ୍ଞପ୍ତି ପ୍ରକାଶ କରିଥିଲା, ହେଲେ ଏଯାଏଁ ତାହା କୋର୍ଟରେ ତେବେ ବିଚାରାଧୀନ ନଥିବାରୁ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ପ୍ରାୟ 5000 ଆଶ୍ରୟୀ ବୋଲି ଜଣାପଡ଼ିଛି। ଏବେ ପୁଣି ନିଯୁକ୍ତି ପାଇବା ପାଇଁ ଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଷ ପାଲଟିଲା ଦହିବରା। ଦହିବରା ଖାଇ 20ରୁ ଅଧିକ ଲୋକେ ଅସୁସ୍ଥ। ସମସ୍ତ ଅସୁସ୍ଥଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଯାଜପୁର ଟପ୍ ତେବେ ପାଟପୁର ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦହିବରା ଖାଇ 20ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟର ସଙ୍କଟ ଜାହାଜ ଚଳାଚଳ ମାର୍ଗରେ ପରିବର୍ତ୍ତନ ଆଣିବା ପାଇଁ ବାଧା କରୁଛି। ନୂତନ କେନ୍ଦ୍ର ଭାବରେ ତେବେ ଉଭା ହୋଇଛି ଆଫ୍ରିକା। ତେବେ ପଶ୍ଚିମ ଏସିଆରେ ବଢ଼ୁଥିବା ସଙ୍କଟ ମଧ୍ୟରେ ଆନ୍ତର୍ଜାତୀୟ ଜାହାଜ ଚଳାଚଳ ମାର୍ଗରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ହମାସ ପ୍ରଣାଳୀ ବନ୍ଦ ହେବା ଏବଂ ଲାଲ ସାଗରରେ ଦୀର୍ଘକାଳୀନ ଉତ୍ତେଜନା ତେବେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସେମାନଙ୍କର ପଥ ପରିବର୍ତ୍ତନ କରିବା ପାଇଁ ବାଧା କରୁଛି। ଫଳରେ ଆଫ୍ରିକା ବର୍ତ୍ତମାନ ବିଶ୍ୱ ତେବେ ବଣ୍ଟନରେ ସିପ୍ ଟ୍ରାଫିକ୍ ପାଇଁ ତେବେ ନୂତନ କେନ୍ଦ୍ର ଭାବରେ ଉଭା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟିଏମସିକୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ତେବେ ଭୋଟ ଗଣତି ବେଳେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ନିଯୁକ୍ତି ବିରୋଧୀ କରି ଆବେଦନ କରିଥିଲା ଦଳ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ଟିଏମସି ନେତ୍ରୀ ମମତାଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ଭୋଟ ଗଣତିକୁ ନେଇ ମମତାଙ୍କ ଦାବିକୁ କୋର୍ଟ ଯୁକ୍ତିସଙ୍ଗତ ନୁହେଁ ବୋଲି କହିଛନ୍ତି। ଆଉ 2 ଦିନ ପରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ହେବ। ତେବେ 294 ସିଟରେ ନୂଆ ବିଧାୟକ ବାଛିବେ ବଙ୍ଗଳାର ଭୋଟ। ଭୋଟ ଗଣତି କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ଅଧିକାରୀ ଏବଂ କର୍ମଚାରୀ ନିୟୋଜିତ ହେବେ। ହେଲେ ଏହାକୁ ବିରୋଧ କରିଥିଲେ ମମତା। କେନ୍ଦ୍ର ସରକାରଙ୍କ କର୍ମଚାରୀ ଗଣନା ତେବେ ମତଗଣନା ବେଳେ ଉପସ୍ଥିତ ରହିବା ଅନୁଚିତ ବୋଲି ମମତା ଦାବି କରିଥିଲେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନାଟୋକୁ ଟ୍ରମ୍ପଙ୍କ ଝଟକା, ଜର୍ମାନୀରୁ 5000 ସୈନ୍ୟ ପ୍ରତ୍ୟାହାର। ୟୁରୋପରେ ନାଟୋକୁ ଆମେରିକା ଏକ ଶକ୍ତ ଝଟକା ଦେଇଛି। ଆମେରିକା ଶୁକ୍ରବାର ଘୋଷଣା କରିଛି ଯେ ସେ ତାର ନାଟୋ ସହଯୋଗୀ ଜର୍ମାନୀରୁ 5000 ସୈନ୍ୟ ପ୍ରତ୍ୟାହାର କରୁଛି। ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁରୋପ ମଧ୍ୟରେ ତେବେ ମତଭେଦ ତେବେ ଗଭୀର ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ନବଜାତ ଶିଶୁ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା। ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ନବଜାତ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ତେବେ ଗତକାଲି ଭଣ୍ଡାରୀପୋଖରୀ ବ୍ଲକ କୁମ୍ଭାରିଆ ଗାଁର କୈଳାସ ଚନ୍ଦ୍ର ଓଝାଙ୍କର ସ୍ତ୍ରୀ ରଶ୍ମିତା ତେବେ ସୂତାରଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ତାପରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ନୃଶଂସ କାଣ୍ଡ, ପୁଅର ଶିଳୁପୁଆ ମାଡ଼ରେ ବାପାର ମୃତ୍ୟୁ। ଆଠଗଡ଼ ଥାନା ଅନ୍ତର୍ଗତ ତେବେ ଗାଜିଆପଡ଼ା ଗ୍ରାମ ତେବେ ତଉଁଳା ସାହିରେ ଶନିବାର ସକାଳୁ ଘଟିଯାଇଛି ଅଘଟଣ। ନିଶାସକ୍ତ ପୁଅର ତେବେ ବିଭୂତି ନାୟକଙ୍କ 40 ବର୍ଷରେ ଶିଳପୁଆ ମାଡ଼ରେ ବାପା ତେବେ ବିକଳା ନାୟକଙ୍କର ମୃତ୍ୟୁ ଘଟିଛି। ଘଟଣା ଘଟିବା ପରେ ଗ୍ରାମବାସୀ ବିଭୂତିଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଆଠଗଡ଼ ପୋଲିସ ବିଭୂତିଙ୍କୁ ଅଟକ ରଖିବା ସହିତ ମୃତ ବାପାଙ୍କ ମୃତଦେହକୁ ତେବେ ଜବତ କରି ଆଠଗଡ଼ ଡାକ୍ତରଖାନାକୁ ଆଣିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି 5000 ଟଙ୍କା। ଏପ୍ରିଲ ମାସରେ ଯେଉଁ ସବୁ ମହିଳା ଆବେଦନ କରିଛନ୍ତି, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ପୁଣି 5000 ଟଙ୍କାର ମିଳିବ ବୋନସ। ତେବେ ଏହାରି ଭିତରେ ସୂଚନା ରହୁଛି କି ସମସ୍ତ ହିତାଧିକାରୀଙ୍କୁ ଡେବିଟ୍ ମୋଡ଼ରେ ପୁଣି ଟଙ୍କା ମିଳିବ। କିନ୍ତୁ ପୂର୍ବରୁ ସୂଚନା ରହିଥିଲା କି ୱାଲେଟ୍ ମୋଡ଼ରେ ଟଙ୍କା ମିଳିବ, କିନ୍ତୁ ଆଗକୁ ୱାଲେଟ୍ ମୋଡ଼ରେ ଟଙ୍କା ମିଳିବ ନାହିଁ, ଡେବିଟ୍ ମୋଡ଼ରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ ବୋଲି ସୂଚନା ରହୁଛି, ଯାହାଫଳରେ ଅନେକ ହିତାଧିକାରୀଙ୍କ ଫାଇଦା ଦେବ। ଏହାରି ଭିତରେ ପୁଣି ରାକ୍ଷୀ ପୂର୍ଣ୍ଣିମା ପରେ ପରେ ପୁଣି ନୂଆର ଆବେଦନ ହେବ ବୋଲି ସୂଚନା ରହୁଛି। ଯେଉଁମାନେ ବି ରହିଯାଇଛନ୍ତି, ସେମାନଙ୍କର ବୟସ ହୋଇନଥିଲା, ମାସେ 2 ମାସ ବାକି ଥିଲା, ସେହିମାନଙ୍କ ପାଇଁ ଖାସ୍ କରି ଖୁସି ଖବର ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।